ଶରୀର ଫାଟି ହେ ରକ୍ତରେ ଶୋଭିତ, ମାତଙ୍ଗ ଆଶ୍ରମେ ଯାଇ ପଡ଼ିଲା ବହୁତ। ମାତଙ୍ଗ ଋଷି ଜବ ଧ୍ୟାନେ ବସିଥିଲେ, ତାଙ୍କ ପରତେ ସେ ଦେବ ଦାନବଙ୍କ କଲେ।
ହେ କି ଆଶ୍ଚର୍ଯ୍ୟ! ସର୍ବାଙ୍ଗରେ ରକ୍ତବିନ୍ଦୁ ପଡ଼ିଲା କେଉଁଠୁ? କେଉଁଠୁ ଆସିଲା ଏ ରକ୍ତ? କେଉଁ ପାଷାଣ୍ଡ କଲା ଏ କୁକର୍ମ? ତପସ୍ୟା ହେଲା ମୋ ଭଗ୍ନ, ଅପବିତ୍ର ହେଲା ମୋ ଶରୀର। ମୁଁ ଏବେ କଣ କରିବି? ନା, ଯାଏ ନଦୀରେ ସ୍ନାନ କରି ପୁଣି ଥରେ କରିବି
ନାରାୟଣ ନାରାୟଣ ନାରାୟଣ। କିଏ ମାତଙ୍ଗ ମହର୍ଷି? ରକ୍ତସ୍ନାନ ହୋଇ କ୍ରୋଧାନ୍ୱିତ ହେଉଛ କାହିଁକି? ନାରାୟଣ ନାରାୟଣ ନାରାୟଣ।
କୁହନ୍ତୁ, କୁହନ୍ତୁ ଦେବର୍ଷି ନାରଦ, ମୋର ସର୍ବାଙ୍ଗ ଶରୀରରେ ରକ୍ତବିନ୍ଦୁ ପଡ଼ିଲା କେଉଁଠୁ?
ଶୁଣନ୍ତୁ ମାତଙ୍ଗ ମହର୍ଷି, ସେଇ ମୂର୍ଖ ବାଳୀ ଦୁନ୍ଦୁଭି ରାକ୍ଷସକୁ ମାରି ତାରି ଶବ ଫିଙ୍ଗି ଅଛି ଋଷ୍ୟମୁଖଠାରେ।
ମହର୍ଷି,
ତାର ରକ୍ତ ଗଡ଼ିଛି ତୁମ ସର୍ବାଙ୍ଗରେ। ନାରାୟଣ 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 ନାରାୟଣ
ମହର୍ଷି, ନାଇଁ, ଦେବୀ ନାହିଁ କ୍ଷମା। ନିର୍ପଦ ନାରୀ ଜାଣି ନାହିଁ ଋଷ୍ୟମୁଖ। ମାତଙ୍ଗ ଆଶ୍ରମଠାରେ ଦେବୀ ନାହିଁ କ୍ଷମା, ଦେବୀ ଅଭିଶାପ। ଯାଉଛି, ଯାଉଛି ମହର୍ଷି, ସେଇ ବାଳିର ନିକଟେ। ଦେବୀ ନାହିଁ କ୍ଷମା, ଦେବୀ ଅଭିଶାପ।
ନାରାୟଣ ନାରାୟଣ ନାରାୟଣ। ଚାଲିଗଲେ, ଚାଲିଗଲେ ମାତଙ୍ଗ ମହର୍ଷି। ଅଭିଶାପ ଦେଇ ଚାଲିଗଲେ ମାତଙ୍ଗ ମହର୍ଷି। ନାରାୟଣ ନାରାୟଣ ନାରାୟଣ। ଦେଖାଯାଉ କି ଘଟୁଛି ବିଧର ବିଧନ। ନାରାୟଣ ନାରାୟଣ ନାରାୟଣ।
ପାପିଷ୍ଠ ଦୁନ୍ଦୁଭି କରୁଥିଲା ବାଳୀର ଶକ୍ତିର ପରୀକ୍ଷା, ହେଲେ ପାଇଲା ତ ଏବେ ଉପଯୁକ୍ତ ଜ୍ଞାନ। ତେବେ ଯାଏ ପ୍ରବେଶିବି ମୁଁ ରାଜ ଦରବାରେ। ରାଜ।
ସ୍ତବ୍ଧ ହେବ, ସ୍ତବ୍ଧ ହେବ ନୃପର କଟୁଆରି। ଜାଣି ନାହୁଁ ଋଷ୍ୟମୁଖ ମାତଙ୍ଗ ଆଶ୍ରମଠାରେ। ଦେବୀ ନାହିଁ କ୍ଷମା, ଦେବୀ ଅଭିଶାପ, ଦେବୀ ଅଭିଶାପ।
ମୋ ପ୍ରଣାମ ଗ୍ରହଣ କରନ୍ତୁ ମାତଙ୍ଗ ମହର୍ଷି। ପ୍ରଭୁ ନିକଟ ତୁମ କରିଅଛି ଦୋଷ।
ଆରେ ନିର୍ବୋଧ ବାଳୀ, ତୁ କଲୁ ଏଡ଼େ କର୍ମ। ଆରେ ନିର୍ବୋଧ ବାଳୀ, ତୁ କଲୁ ଏଡ଼େ କର୍ମ। ଆରେ ଦୁନ୍ଦୁଭିକି ମାରି ରକ୍ତ କରାଇଲୁ ସ୍ନାନ ତୋ ଭଗ୍ନରେ।
ଶୀଘ୍ର ତୁମର ଯାଅ ଦଣ୍ଡବତ ଉଠାରେ।
କ୍ଷମା କର ମହାମୁନି, ଅଜ୍ଞାତରେ କରିଅଛି ଏହି କର୍ମ। ମୋର ଏ ଦୁଷ୍କୃତ୍ୟ ପାଇଁ ଦିଅ ନାହିଁ ଦଣ୍ଡ। ମୁଁ ତୁମର ପାଦ ଧରୁଛି ମହାମୁନି, କ୍ଷମା କର।
ଦେବୀ ନାହିଁ କ୍ଷମା, ଦେବୀ ଅଭିଶାପ, ଅଭିଶାପ କରିବ ନିଶ୍ଚୟ ଅଭିଶାପ।
ଅଭିଶାପ ଦେଇ ଚାଲିଗଲେ ମାତଙ୍ଗ